ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଜି ଶୁଭ ସକାଳ। ମୁଁ ମାନେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଗାଧେଇ ପିଧେଇ ସଜବାଜ ହେଇକି ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ଆଜି ମୁଁ ରେଡ଼୍ କଲର୍ ଶାଢ଼ୀ ଟିକେ ପିନ୍ଧିଦେଇଛି। ଆଉ କେମିତି ଦେଖାଯାଉଛି? ମୁଁ ରେଡ଼୍ କଲର୍ ଶାଢ଼ୀ ମୋର ଗୋଟେ ବି ନାହିଁ, ଏଇ ଗୋଟେ। ମାନେ ମୋତେ ରେଡ଼୍ କଲର୍ ପସନ୍ଦ ନୁହଁ, ମୁଁ ସେଥିପାଇଁ ରେଡ଼୍ କଲର୍ ଆଉ କିନ୍ତୁ ଏଇ ଗୋଟେଟା ଥିଲା ମୋ ପାଖରେ, ଏଇଟା ମୋ ଭଉଣୀ ନେଇ ସେଥିପାଇଁ ଥିଲା, ଦେଖାଯାଉଛି। ଏବେ ମୁଁ ଏଇଟା ପିନ୍ଧିକି ପଳେଇ ଆସିଛି ଆଜି ଟିକେ ରେଡ଼୍ କଲର୍ ଆଉ ରୋଷେଇ କରିବା ପାଇଁକି। ଠିକ୍ ଅଛି, ସକାଳୁ ସକାଳୁ ମୁଁ ଏବେ ରୋଷେଇ କରିମି, ପିଠା ବନେଇମି। ଓଢ଼ଣଟା ଟୋଟାଲି ରହୁ ହିଁ ନାହିଁ, ଖସି ପଡ଼ୁଛି ଖାଲି। ଏଇଠି ଏଠିକି ବି ପାଉନାହିଁ ଖୁସିବା ପାଇଁକି। ହଉ ଛାଡ଼, ଏମିତି ଥାଉ। ପିଠା ବନେଇବା ପାଇଁ ସବୁ କଟାକଟି କରିଦେବା। କେବଳ ପିଆଜ ଆଉ ବେସନ ପକେଇ ପିଠା କରିମି। ବେସନ ପକେଇ ପିଠା ବନେଇମି, ଦେଖିବେ। ଆମର ଏବେ ଡେଲି ସକାଳେ ପିଠା ହିଁ କରାଯାଉଛି, ସେଥିପାଇଁ କି ପିଠା ହିଁ ବନଉଛି ମୁଁ। ଏବେ କ୍ୟାପ୍ସିକମ୍ କଟା ହେଇଗଲା, ପିଆଜ କଟା ବି ହେଇଗଲା। ଏବେ ମୁଁ ଚାଲିଲି ପିଠା ବନେଇବା ପାଇଁ। ବାପରେ, ଏଇଟାରେ ବେସନ ଅଛି, ବେସନ ସରିଗଲାଣି, ଆଉ ନାହିଁ। ଆଉ ସବୁ ରାସନ ଅଣା ହେଇଛି, ଖୋଲା ହେଇନି। ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଦେଖିବା ଅଳ୍ପ। ଏତେ ବଡ଼ ହେଲା କ'ଣ ଆସୁନାହାନ୍ତି? ଟାଇମ୍ ତ ହେଇଗଲାଣି। ଦେଖିବା, ଅଳ୍ପ ପକେଇ କରିବା କେମିତି କ'ଣ ହେଉଛି। ଅଧିକ ହେଇଗଲା। ଏମିତି ଚଲେଇ କଲେ ତାର ଯଦି ଚିନି ଫିନି ପଡ଼ିଥିବ, ଆଉ ଗାଁ ଛତୁଆରେ ଚିନି ପକେଇ ଦେଇ ଦିଅନ୍ତି ନା, ଯଦି ଚିନି ଫିନି ପଡ଼ିଥିବ ସେ ତାର ସବୁ ଉପରେ ରହିଯିବ। ଆଉ ଦେଖନ୍ତୁ କେମିତି ସବୁ ଖଦଡ଼ି ଖଦଡ଼ି ବାହାରିଲା। ଇ ବାପରେ, ଗଳି ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ବଡ଼ ବଡ଼ ଦାନା। ଏଇଟା ଧର ଗୋରୁ ଗାଈ ଥାନ୍ତା ଯଦି। ଧନ ଟିକେ ଦେଖିଲା ଟିକେ କେମିତି ବାହାରିଲା। ତାକୁ ଟିକେ ଫୁଟଣ ପକେଇଦେବା। ଧନ, ତମେ ଶୁଣ ଟିକେ, ତମେ ଏଇଠି ଟିକେ ଶୁଣ, ଟିକେ ଶୁଣ, ଏଇଠି ଆସ ଟିକେ, କ୍ୟାମେରା ଦେଇ ଆସ। ଏବେ ତମେ ଆସିଲ ନା, ତମେ ଦେଖିଲ ମୁଁ ଶାଢ଼ୀ ପିନ୍ଧି କି ଲାଗୁଛି? ଆଉ ଠିକ୍ ଅଛି।
ଗୁଡ୍ ମର୍ଣ୍ଣିଂ ଭାଇମାନେ।
ଏ ମୁଁ ଏଠି ଦେଇଛି ମାଇ ଗୁଡ୍ ମର୍ଣ୍ଣିଂ। ହଉ, ମୁଁ ପିଠାଟାକୁ ବନେଇ ଦେଇ ଜଲ୍ଦି ଜଲ୍ଦି। ତମେ ଯାଅ, ବ୍ରସ୍ ଫ୍ରସ୍ କରି ଆସ, ଯାଅ। ଚକ୍ର ଅଡ଼ୁଆଳ କରି। क्या बोल, काम कर रहा है ना, क्या करेगा? खाना बना रहा है, खाना बना के आता है। बनाए तो लेके आ जा।
बना हो गया है।
ठीक है।
लेकर आओ।
एक दो पीस लाना, ज्यादा नहीं लाना।
क्या बोल स्वीट।
ओई।
पायसा बोलते हैं, तुम्हारा लोग क्या बोलते हैं पता नहीं। सेम ये पता है।
हाँ, ओहो, वो वाला।
हाँ, ये भी बना रहा है क्या ये?
नहीं, ରୁମ୍ ଓନର ବୋହୁ ସେ ମୋ କତିରେ ସେ ଅର୍ଡ଼ର ନେଉଛି। ମୁଁ କ'ଣ ଖାଇ ମୋତେ ପଚାରିକି ଯାଉଛି ବନେଇବା ପାଇଁ।
ଏଇଟା ଷ୍ଟାଣ୍ଡଟା ଗୋଟେ ହେଲୋଜେନ୍ ଲଗେଇଛି।
ହଉ, ତମେ ଯୋଉ ଜିନ୍ ଲଗାଉଛ ଲଗାଅ ଲଗାଅ। ଷ୍ଟାଣ୍ଡ ମାନେ ଧରିକି ଏମିତି ଭିଡ଼ିଓ କଲା ବେଳକୁ କ'ଣ ହେଉଛି, ପୁରା ହାତଟା ପୁରା ପେନ୍ ହେଇଯାଉଛି ନା।
ସେଠି ହେଲୋଜେନ୍ ଲଗେଇଦେବି।
ଏମିତି ଲଗେଇ ଭିଡ଼ିଓ ସବୁ କାମ କଭର ହେଉଛି।
ଯୋଉ 12 ୱାଟ ବଲ୍ବ ବାଲା ତ ଲାଇଟ୍ ବରାବର ପଡୁନି, ପୁରା ଲାଇଟ୍ ପଡୁଛି ରାତିରେ ଦିନରେ।
ଥିଏ ପିଠାଟି ମୋର ବର୍ତ୍ତମାନ ପୁରା
ପିଠା ଦେଖାଯାଉନି।
ସିଝି ଯାଇଛି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ସିଝି ଯାଇଛି। ତାକୁ ନଉଟେଇଦେବା। ପିଠାଟା ଖାଲି ସିଝା ହେଉଛି ବାସ୍। ବର୍ତ୍ତମାନ ଏବେ ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏବେ ଖାଇବୁ। ବେଡ଼ସିଟ୍ଟା ଧୋଇମି ବା କମ୍ଫର୍ଟ ପକେଇବି।
ବର୍ଷା ଦିନରେ କେତେବେଳେ କେମିତି ପକାଏ।
ତୁମେ ଡାବ କାଟିବ, ମୁଁ ଡାବ ପାଣି ପିଇମି।
ଡାବ କଣ ଖରାପ ହେଇଯାଉଛି ନା ପଚି ଯାଉଛି?
ନା ନା, ତମେ ଏବେ କର, ମୁଁ ଫାଷ୍ଟ ପିଇମି, ତାପରେ ଯାଇକି ଖାଇବା ଖାଇବି।
ଫାଷ୍ଟିଂ କରିଥିଲେ ଆଉ।
ଆଜି ଡାବ ପାଣି ପିଇବା। ଠିକ୍ ଅଛି, ଚାଲନ୍ତୁ ଏବେ ଡାବ କଟା ହେବ। ଆପଣମାନେ ଦେଖି ଆଜି ମୁଁ ଯେ ସେଦିନ ସେ ମୁଁ ଭୋକରେ ପଡ଼ିଯାଇଥିଲି, ଆଜି ମୁଁ ଚାଲାକ ହେମି, ମାନେ ଯେଉଁଟା ଭଲ ଅଛି ଫାଷ୍ଟ ପିଇଦେବି। ଯଦି ଭଲ ବାଜେ ତାପରେ ପଛ କଥା ପଛରେ ଅଛି।
କେମିତି ଜାଣି ଭଲ ଅଛି?
ଆଣ ଆଣ। ବର୍ତ୍ତମାନ ମୁଁ ଆସିଗଲି ଏଠିକି, ଆମର ଡାବ କଟା ହେବ।
ମାନେ ମାଛ ଖରାପ ହେଇଗଲାଣି।
ଏଇଟାରେ ମୋତେ ଦବ, ମୋତେ ଫାଷ୍ଟ ଦବ, ମୁଁ ଜାଣିଛି, ମୁଁ ସେଇଟା ପିଇମି। ତାପରେ ସେକେଣ୍ଡ ତମର ପଛରେ ରହିଲା, ସେ ରହିଯିବ ସେମିତି ପଛର, ସବୁବେଳେ ଆଗ ରହିବା ଦରକାର ଖାଇବା ପିଇବାର ଖାସ କରିକି। ଏଇ ଦେଖନ୍ତୁ, ଏଇଟା ମୋର ଡାବ। Wow, so nice. ମାନେ ମୁଁ ନିର୍ବୁଝା ହେଇଗଲି, କାହିଁକି ବହୁତ ପାଣି ନେଇଗଲେ। ନା ନା, ଠିକ୍ ଅଛି। ୱାଓ, ମେରା ବ୍ୟୁଟିଫୁଲ୍ ହେ। ବର୍ତ୍ତମାନ ମୁଁ ଏଇଟା ପିଇଦେମି। ଆମେ ସକାଳୁ ସବୁବେଳେ ଗୋଟେ ଗୋଟେ ଡାବ ନେଇ ଆସୁଛ ମୋ ପାଇଁ, ମୁଁ ଚିଆ ସିଡ୍ ଡାବ ପିଇବି, ଟେଷ୍ଟ ଲାଗୁଛି। ଟେଷ୍ଟ।
ଆଉ ଘୁଞ୍ଚି ଆସୁଛି।
ଦିଅ।
ହାତ ଖୋଲିବା ଥୁ ଥୁ କରୁଛୁ ମୁହଁଟା।
ଏଗ୍ ଜାସ୍ତି ମହାସବଡ଼ା ପେଟ ତ ଫୁଲ୍ ହେଇଗଲା। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଖାଇବା ବାଢ଼ୁଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଏବେ ମୋ ଧନ ସହିତ ଆପଣମାନେ କଥା ହୁଅନ୍ତୁ।
ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଆସିକି ଡାବ ପାଣି ପିଇସାରି ଆସି ପୁଣି ଆମର ଧନ ଆଜି କରିଛନ୍ତି କ'ଣ, ଚାଲ ଦେଖୁଛି। ଏଠି ପିଠା ବନାଉଥିଲେ, ଦେଖୁଛନ୍ତି ଆପଣ, ଦେଖିଥିଲେ। ଆଉ ଏଇ ଜିନିଷଟା ଆମକୁ ଦେଇଛନ୍ତି କିଏ ଜାଣିଛ? ଆମ ରୁମ୍ ଓନର ତାଙ୍କ ବୋଉ ଦେଇଛି।
ଆଜି କ'ଣଟା ସେଇଟା କହିଦେଉନ।
କ୍ଷୀରି ବନେଇ ଦେଇଛି। ଆଜି କର୍ଣ୍ଣାଟକର ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ସ୍ୱାମୀମାନେ ପୂଜା କରିବେ, ସେଥିପାଇଁ ସ୍ପେଶାଲ୍ ଜିନିଷ ବନା ହେଇଛି। ଆଉ ଆମକୁ ଦେଇଥିଲେ ଆଣିକି, ମାନେ ସିମେଇରେ କ୍ଷୀରି ବନା ହେଉଛି। କାଜୁ ପକେଇଥିଲେନି, ଏଇଟା ଆମେ ପକେଇଛୁ।
ନା ନା, ସିଏ ପକେଇ ଦେଇଛି ଉପରେ ଗାର୍ନିସିଂ କରିକି।
କାଜୁଟା ଉପରେ ପଡ଼ିଛି।
ହଁ।
ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ଖାଇବା, ସକାଳେ ଖାଇବା। ଏଇଟା ହେଉଛି ଏଇଟା।
ତାର କ୍ଷୀର ଫୁଟୁଥିବ, ତା ଟିକେ ହଳଦୀ ପକେଇଦେଲେ ତାର ଫ୍ଲେଭରଟା ପଳେଇ ଆସିବ। ନା, ତା କଲରଟା ମୋ ଫ୍ଲେଭର।
କ୍ଷୀର ଦ୍ୱାରା ଯଦି ଫ୍ଲେଭର ଆଣିବେ ତାହେଲେ କେଶର ପକେଇବ, ତା ଫ୍ଲେଭର ଆସିବ।
ଫ୍ଲେଭର ନୁହଁ, କଲର। କଲର ପାଇଁ ହଳଦୀ ପକେଇଦେବ।
ସାଙ୍ଗମାନେ, ମୁଁ ଶୋଇପଡ଼ିଥିଲି କାରଣ ମୋ ନାଇଟ୍ ଡ୍ୟୁଟି ଥିଲା। ଆଉ ବର୍ତ୍ତମାନ ଉଠିକି ଆସିଲି। ଆଉ ଭାବନା ଆମର ଏଠି ଡାଲି କରିଛନ୍ତି, ଦେଖନ୍ତୁ କେମିତିଆ। ତାକୁ କହିଥିଲି ପାଣି ଡାଲି କରିବା ପାଇଁ, ସେ ପାଣି ଡାଲି କରିଛି, ପୁରା ପୁରା ପାଣି। ଦେଖିପାରୁଥିବେ।
ତମେ କହିଲ ବୋଲି ମୁଁ କଲି।
ପାଣି ଡାଲି କରିଛି। ଆଉ ଏଠି ସଜନା ନାଡ଼ି ଆଳୁ ରାଇ କରାହେଇଛି ଆଉ ଭାତ। ଚାଲ ବର୍ତ୍ତମାନ ଖାଇଦେବା।
କହିଲ ପାଣିଆ ଡାଲି କରିବ, ମୁଁ ପାଣିଆ ଡାଲି କଲି।
ଧାନ ଆମର ପାଣି ଡାଲି ସହିତ ଲଙ୍କା, ଗୋଟା ଲଙ୍କା କଟା।
ଭଲ ଲାଗୁଥ ପାଣିଆ ଡାଲିଟା।
ତାହେଲେ ତ ଭଲ ଲାଗେ ସବୁବେଳେ।
ଏତେ ପାଣି ରହିଯିବ ବୋଲି ମୁଁ ଜାଣିପାରିଲିନି। ଆଳୁ ମାନେ ଫାଳେ ପକେଇଛି, ଗୋଟେ ଫାଳେ।
ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା ଗାଧୁଆ ଖାଇବା। ବର୍ତ୍ତମାନ ଖାଉଛୁ ଆମେ 3:30 ବେଳେ। ଶୋଇପଡ଼ିଥିଲି ପିଠା ଖାଇଦେଇକି।
ବର୍ତ୍ତମାନ ଆମେ ଦି ଜଣ ଗାଧେଇକି
ଗାଧେଇକି ଏଠି ଆଇଛି କପଡ଼ା ଶୁଖିବା ପାଇଁ, ଦେଖୁନୁ ଏଠି କଳା ଦେଖାଯିବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ଆସିସାରିଲୁଣୁ ନା ମୁଁ ସେଠି ଖାଇ ଆସିସାରିଲୁଣୁ।
ସେବେ
କ'ଣ ଖାଇଲ?
ସନ୍ତୁଳା।
ମୁଁ ସିଝା ଖାଇନି।
ସନ୍ତୁଳା, ଡାଲି ସିଝା।
ଡାଲି ପାଣିଆ ପାଣିଆ ଡାଲି।
ଏଇଠି ଦେଖ, ଭାଉଜ ଅଛନ୍ତି ପଛପଟେ।
ଇଏ ଗୋଟେ ପିଲା କହିଲେ ମୋତେ ପାଣିଆ ଡାଲି ବନେଇବା ପାଇଁ, ମୁଁ ପାଣିଆ ଡାଲି ବନେଇଲି, ଫେର ବି।
ମାନେ ଫୁଲଟା ଦେଖ, କେତେ କଳା ପଡ଼ିଗଲାଣି, ଭଲ ଦେଖାଯିବ।
ନା ନା, ଭଲ ଦେଖାଯାଉଛି। ନା ନା, ଡାଲି ହେଉଛି ଭଲ ଲାଗିଲାନି।
ଡାଲି ତ ଖରାପ କହିନି, ପାଣିଆ କଥା କହୁଛି। ଡାଲି ଟେଷ୍ଟ ଭଲ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି ନା? ଏମିତି ଡାଲି ହେଲେ ଚଳିବ ତ?
କିଛି କଥା ନାହିଁ।
ସବୁଦିନ।
ସୁନ୍ଦର ଘାର ପକେଇଛି ଗୋଟେ ପଟରେ।
ଖାଲି ଇଏ ଗୋଟେ ଭାରି ବୋଜାତିଆ ଲୋକ ଗୋଟେ ସବୁ।
ଭାଉଜ ଟିକେ ଅନେଇବୁନି, ଭାଉଜ ଟିକେ ଅନେଇ ପାରିବୁନି।
ଅଲଗା ସ୍ତ୍ରୀ ଲୋକଙ୍କୁ ଖାଲି ଅନେଇବା ଅନେଇବା, ନିଜେ ମାଇକିନା ଯେତେ ସୁନ୍ଦର ହେଇଥିବ ପଛେ।
ମାଇକିନା ଦିନ ରାତି ମୋ ତ ରହୁଛି, ଆଉ ଅନେଇବି କେତେ?
ଠିକ୍ ଅଛି, ବର୍ତ୍ତମାନ
ମାଇକିନା ଅଧିକ ଟିକେ ସୁନ୍ଦର ନା, ଦେଖିଲା ବେଳକୁ ମୁହଁ ଜଳି ଯାଉଛି, ମାନେ କାଚ। ସେଥିପାଇଁ ଅନ୍ୟ ଟିକେ ଦେଖିତେ ପଡ଼ିବ। ସବୁବେଳେ ଦେଖିଲେ ମୁହଁ ଛେନ୍ତରା ହେଇଯିବ और आग को देखने आग जल जाएगा, इसलिए मैं नॉर्मल लोग को देखता हूँ।
ମାନେ ମୋତେ ପ୍ରଶଂସା କଲ ନା ନା ଅଲଗା ଲୋକମାନଙ୍କୁ?
ଭାରି ନୁଙ୍ଗୁଡ଼ା ଗୋଟେ।
ମିଛ କଥା କହୁଛୁ ନା?
ନୁଙ୍ଗୁଡୁ।
ତାହେଲେ ତୁ ସୁନ୍ଦର ନୁହେଁ, ଗଳି ପଡ଼ି ଯାଇଥିଲା ବଲଟା ଏଠି ଓକେ ଭାଇ।
ଗଳି ପଡୁ ମୋବାଇଲ, କ'ଣ ହେଲା? ତମେ ମୋତେ ଆଉ ଗୋଟେ ଫୋନ୍ କିଣିଦେବ। ଏବେ ଦୁର୍ଗା ପୂଜା ଆସୁଛି, ଅଫର୍ ଚାଲିବ, ମୋତେ ଆଉ ଗୋଟେ କିଣିଦେବ।
ମାଇକିନା ଅଫର ଆସୁନି ଆଣିକିନା ଗୋଟେ ଗୋଟେ।
ମାଇକିଣା ଅଫର୍ କିଏ ଦେବ? ଫ୍ଲିପକାର୍ଟ ନା ଆମାଜନ୍, କିଏ ଦେବ?
ଫ୍ଲିପକାର୍ଟରେ ଗୋଟେ ଗୋଟେ ମାଇକିନା ଅଫର ଦେଇଥିଲା।
ଏଇ ଠିକ୍ ଅଛି, ଏବେ ଆମେ ଟିକେ ବସିମୁ, ତାପରେ କଥା ହେଇକି। ଆଜି ମୁଁ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ବନେଇ
ସେଠି ଷ୍ଟାଣ୍ଡ ରଖିଦେ, ଏମିତି ଭିଡ଼ିଓ କର, ଆମେ କଥାବାର୍ତ୍ତା ହଉ ତାକୁ।
ଆଉ ତମେ କୁହ, ହଉଛି ଆଜି ଗୋଟେ ସ୍ପେଶାଲ ତମ ପାଇଁ ବନାଯିବ, କ'ଣ ଗୋଟେ କହିଲ?
ଘୁଅ ବରା।
ଏଇ ଏବେ ବର୍ତ୍ତମାନ ଆଜି ରାତିର କ'ଣ ଖାଉଛ କ'ଣ?
ଛତୁଆ।
ଦହିବରା ଖାଇକି ଛତୁଆ। ଆଜି ମୁଁ ବନେଇଛି ଦହିବରା, ଦେଖନ୍ତୁ ଆପଣମାନେ ସିଧାସଳଖ। ବହୁତ କମ୍ ଅଏଲ୍ ପକେଇଛି, କାହିଁକି ନା ଏ ପିଲାଟାକୁ ଅଏଲ୍ ପସନ୍ଦ ନୁହଁ। କମ୍ ଅଏଲ୍ ପକେଇଛି। ଭଲ ଅଛି ନା ଧନା? ଖାଇବେନି କହୁଥିଲେ ତ, ରାଗିଥିଲେ। ଏବେ ମୁଁ ଚାଲିଲି, ମୁଁ ସେ ଯେଉଁ ପିଠାଟା ଅଛି ମୁଁ ସେଇଟା ଖାଇଦେବି। ଦହିବରା ମୁଁ କାଲି ରଖିଦେବି, କାଲି ଖାଇବି ନା, ଖରାପ ହେଇଯିବ କି କ'ଣ କଲେ। ଥଣ୍ଡା ପାଗ ତ ନା, କାଲି ସକାଳୁ ଖାଇବି। ଆଉ ପିଠା ଶୁଭୁନି, କମ୍ପାନୀ ନେବ ଆଉ କ'ଣ କହୁଛ? ଅଳ୍ପ ତାକୁ ଦେବି, ତାକୁ 5ଟା ବରା ଦେଇଦେଉଛି। ଠିକ୍ ଅଛି, ଏବେ ଚାଲିଲି ଆମ ରୁମ୍ ଓନର୍ ତା ବୋଉକୁ ଟିକେ ଦହିବରା ଦେମି, କାହିଁକିନା ସିଏ ଯାହା ବି କରୁଛି ମୋତେ ଦେଉଛି, ମୁଁ ବି ତାକୁ ଟିକେ ଦେବା ଦରକାର କି ନା। ଆଉ ଖାଲି ଥାଳି କଂସା ତାର ମୁଁ ଦେଉଛି ସବୁବେଳେ। ଯାଉଛି ମୁଁ, ଖାଇଦିଅ ସବୁ। ଆଉ କିଚେନ୍ର ପୁରା ଅବସ୍ଥା ମୁଁ ପୁରା ଖରାପ କରିକି ରଖିଛି। ଏବେ ଚାଲନ୍ତୁ କିଚେନ୍ର ଅବସ୍ଥାକୁ ଆଗ ସଜାଡ଼ିବା। ଦେଖନ୍ତୁ କିଚେନ୍ର ଅବସ୍ଥା କ'ଣ, ଦହିବରା ବନାଉଛି, କିଚେନ୍ ଅବସ୍ଥା ପୁରା କେରକେରା ହେଇଯାଇଛି। ଏଇଠି ଦହିବରା ସବୁ ଅଛି, ବରା ଗୁଡ଼ାକ, ଆଉ ଏଇଠି ତରକାରୀ ଅଛି, ଏଇଠି ବରା ଅଛି। କିଚେନ୍ ବର୍ତ୍ତମାନ ମୁଁ ସଫା କରିବି, ତାପରେ ଯାଇକି ଓନର୍ ବୋଉକୁ ଡାକିକି ତାକୁ ଦହିବରା ଦେବି। ଠିକ୍ ଅଛି, ପ୍ଲେଟ୍ ଏବେ ରେଡ଼ି କରିଦେଇଛି ଓନର୍ ବୋଉକୁ କଲ୍ କରିକି ଡାକି ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯାଉଛି ଦେଇକି ଆସେ। କୁଆଡ଼େ ବାହାରିଲ ରାତିରେ? ରାତିରେ କୁଆଡ଼େ ବାହାରିଲ?
ଦୁନିଆକୁ ଉପାଡ଼ିବା ପାଇଁ।
ଇସ୍, ମାର ଡାଲା ରେ। ବର୍ତ୍ତମାନ ମୋ ଧନ ଯାଉଛନ୍ତି ଆଜି ୱାଚମ୍ୟାନ୍ କାମ କରିବା ପାଇଁକି କମ୍ପାନୀରେ। ଆଜି କମ୍ପାନୀ ଜଗିବ ଭଲସେ, ଏମିତି ଟଙ୍କାଟେ ବୋଲି ପଇସା ନ ଅଛି। ପାଣି ବର୍ତ୍ତମାନ ବାଙ୍ଗାଲୋର ସଢ଼େଇ ଦେଖିପାରିବେ, ପାଣି ଗାଡ଼ି ଆସିକି ଏଇଠି ଲାଗି। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ
ବେଙ୍ଗଲୁରୁ ସାରା ଗୋଟେ ଗାଡ଼ି ଦଉନା କଣ ପାଇଁ?
ପାଣି ଗାଡ଼ି ଏଠି ଆସିଲା ପରେ ଏବେ ଦେଖିଲି, ମାନେ ସେଠି ଥିଲେ ବମସନ୍ଦ୍ରରେ ଏବେ ଦେଖୁଥିଲି, ଏଠି ଦେଖିଥିଲିନି, ଏବେ ଦେଖିଲି। ହଉ ଠିକ୍ ଅଛି, ତମର ଲେଟ୍ ହେଲାଣି, ତମେ ଯାଅ, ଟାଟା। ମୁଁ ରୁମ୍ରେ ଯାଉଛି, ଦେଖି ଦେଖି ଯିବା। ଏଇଠି ବର୍ତ୍ତମାନ ଚାଲିଲି ରୁମ୍କୁ। କି ଆଗକୁ ଟର୍ଚ ମାରି ଚାଲେ, ମୁଁ ମୁହଁକୁ ଟର୍ଚ ମାରି ଚାଲୁଛି। ଏବେ ବର୍ତ୍ତମାନ ମୋ ପତିଦେବ ଖାଇ ପିଇକି ପଳେଇଛନ୍ତି ଡ୍ୟୁଟିକୁ, ଆଉ ମୋର ବି ସବୁ କାମ ଅଲମୋଷ୍ଟ ସରିଯାଇଛି, ଖାଲି ମୋତେ ଖାଇବା ପାଇଁ ଅଛି ବାକି। ଆଉ ଗୋଟେ କଥା, ମୋତେ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ମାନେ ମୋତେ ଯେଉଁଦିନ ବେଶୀ କିଛି ଖାଇବା ବନେଇମି, ସେଦିନ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେବନି, ଆଉ ସେଥିପାଇଁ ମୋତେ କିଛି ଇଚ୍ଛା ହେବନି। ଆଉ ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ମେଡ଼ିସିନ ଖାଉଛି, ସେଥିପାଇଁକିନା ମୋତେ ଖାଇବା ପାଇଁ ପଡ଼ିବ। ଆଉ ଅଳ୍ପ ଦୁଇଟା ଭାତ ଖାଇମି, ଆଉ ଦହିବରା ମୁଁ ବନେଇଛି, ହେଲେ ମୁଁ ଦହିବରା ଖାଇମିନି, ଆଉ ରଖିଦେମି, କାଲି ସକାଳୁ ଖାଇମି। ଏବେ ଭାତ ଦୁଇଟା ଖଣ୍ଡ ଖାଇକି ମେଡ଼ିସିନ ଖାଇମି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ, ଟାଟା।